Reporters Today, Odisha's fastest growing web news channel.
ଆଜି ହେଉଛି ନୂଆଖାଇ। ମାସୁରୀଙ୍କ ପୀଠରୁ ନୂଆଖାଇର ନିମନ୍ତ୍ରଣ ବାଇକ୍ ଶୋଭାଯାତ୍ରାରେ ସହରର ସମସ୍ତ ଅଞ୍ଚଳ ପରିକ୍ରମା କରି ଆଜି ନୂଆଖାଇ ସମ୍ପର୍କରେ କମିଟିର ସଦସ୍ୟମାନେ ନୂଆଖାଇ ଭେଟଘାଟର ନିମନ୍ତ୍ରଣ ପତ୍ର ଦେଇ ଆସିଛନ୍ତି। ମାସୁରୀଙ୍କ ମନ୍ଦିରଠାରେ ଏକ ପାହୁର ଯାତ୍ରା ଆରମ୍ଭ କରାଯାଇଥିଲା। ସେ ଶୋଭାଯାତ୍ରାରେ ଅଷ୍ଟଚଣ୍ଡୀ ତଥା ସୁରେଶ୍ୱରୀ, ଖମେଶ୍ୱରୀ, ଭଗବତୀ, ଦଶମତୀ, ନାରାୟଣୀ, ବିମଳାଇ, ରାମଚଣ୍ଡୀ ମାଙ୍କ ମନ୍ଦିରରେ ନୂଆ ଦେଲା ପରେ ସୋନପୁର ସହରରେ ଆନନ୍ଦ ଉଲ୍ଲାସ ସହିତ ନୂଆ ଖାଇଛନ୍ତି। ସେହି ଶୋଭାଯାତ୍ରାରେ ନୂଆଖାଇ କମିଟିର ସଭାପତି ଅଭିମନ୍ୟୁ କୁଶଲ, ସମାଜସେବୀ ଶିବସ ମଲ୍ଲିକ, ଲଡୁ କିଶୋର ମଲ୍ଲିକ, ନରଦେବ ଭୋଇ, ଲକ୍ଷ୍ମୀ ନାରାୟଣ ମେହେର ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ।
ଐତିହ୍ୟ, ପରମ୍ପରା, ସଂସ୍କୃତିକି ନେଇକରି ଗୋଟେ ନୂତନ ଏବଂ ଭିନ୍ନତା ରହିଛି। ସାରା ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ପୀଠ ସୁବର୍ଣ୍ଣପୁରର ଐତିହ୍ୟ ପରମ୍ପରା ନିଆରା ଏବଂ ଭିନ୍ନ।
ତ ପଶ୍ଚିମ ଓଡ଼ିଶାକେ ଇଟା ବୁଝାସି, ଇଟା ମହାନ ଗଣପର୍ବ ହଉଛି ଆମର୍ ନୂଆଖାଇ। ଏଟାକେ ଆମେ ବହୁତ ଭଲ ଭାବେ ପାଳସୁଁ। ଖଟ ମୁତଲା ଠାନୁ ଆମେ ସବୁ ନୂଆ କରସୁଁ, କପଡ଼ା ଲତା ଠାନୁ ନୂଆ କରସୁଁ। କିନ୍ତୁ ଇ ବର୍ଷ ଯାହା କଥାଟା ହେଇଯାଇଛେ, ସରିଆ ଧାନରେ ନୂଆ ଖାଇବାର କଥା। ସରିଆ ଧାନ ଆର୍ କେନେ କିଏ କରୁଛେ? ଏବଂ ଯେନ୍ ବିଦେଶୀ ଧାନ ମାନେ ଯେନ୍ ସରକାର ବାହାର କରୁଛେ, ଶଙ୍କର ଜାତୀୟ ଧାନ ମାନେ ଇଟା କରୁଛନ୍। ସରିଆ ଧାନରେ ନାଇଁ ଖାନ୍, ପତରରେ ଅଧା ଲୋକ ଖାଉଛନ୍, ଅଧା ଯେ ଡାଲୁଆ ଧାନ ଯେନ୍ ହେଇଛେ ଖାଉଛନ୍। ଆର୍ ମା ସୁରେଶ୍ୱରୀ ଆମେ ଲଗଉଛୁ, ପରମ୍ପରା ଅନୁଯାୟୀ ଖାଉଛୁ। ଏବଂ ନୂଆ ଖାଇଲେ ବି ଆଜ୍ଞା ହେତେ ଚାଷୀମାନଙ୍କର ଆର୍ ହରସ ନାଇଁନ। କାଁ କରି ବୋଇଲେ ତିନି ତିନିଟା ଘାଉଟ ଚାଷୀ ପରେ ପାଇଲାନ, ପାରେ ପାଇଲାନ। ଫସଲ ବୀମାଟା ଏବଯା ସରକାର ନାଇଁ ଦେବା, କୋରାମରା ପଇସା ଏବଯା ସରକାର ନାଇଁ ଦେବା ଏବଂ କାଳ ବୈଶାଖୀଟା ଏବଯା ସରକାର ନାଇଁ ଦେବା। ଏଥିର୍ ଲାଗି ନୂଆ ଖାଇମୁ ଖାଇବାରଟା, କିନ୍ତୁ ଆଗ ଯେନ୍ତା ହରସ ହେଇକିରି ଆମେ ଖାଉଥିଲୁ, 3 ଦିନ ଯାଏ ପାଳନ କରୁଥିଲୁ, ମେଲଚୁଆ ପତର କାଟିକିରି ଏକବାରେ ଛାଡ଼ ଖାଇ ବି ହଉଥିଲା। ହେଲେ ବି ଏଇଟା ପରମ୍ପରାକେ ମନା ଯାଉଛେ, କିନ୍ତୁ ହେତେ ହରସ ସୁବର୍ଣ୍ଣପୁର ଜିଲ୍ଲାରେ ନାହିଁ ବୋଲି ମୁଇଁ ନିଜେ ଅନୁଭବ କରୁଛି।
ସୋନପୁର ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।